ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମହାପ୍ରଭୁଙ୍କର ଆଶୀର୍ବାଦରେ, ମା ସମଲେଇଙ୍କର ଆଶୀର୍ବାଦରେ ଜୁନ 9 ତାରିଖରେ ଦାୟିତ୍ୱ ଗ୍ରହଣ କରିବେ, ଶପଥ ନେବେ। ପୁଣି ଥର ମୁଖ୍ୟମନ୍ତ୍ରୀ ଏବେ ଶପଥ ନେବେ। ହେଲା ପରେ ତିନିଟା ଦସ୍ତଖତ କରିବେ। ପ୍ରଥମ ଦସ୍ତଖତ ରହିବ, ବିଜୁଳି ବିଲ୍ ଛାଡ଼ ହେବ। ଓଡ଼ିଶାରେ 90% ପରିବାର ବିଜୁଳି ବିଲ୍ରୁ ମୁକ୍ତ ପାଇବେ। ନମ୍ବର 2 ଦସ୍ତଖତ ହେବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କିଏ ବି ସାମିଲ ହେଇନାହାନ୍ତି, ସେ ଗଭର୍ଣ୍ଣମେଣ୍ଟ ଚାକିରିଆ କୁହନ୍ତୁ, ଅଙ୍ଗନବାଡ଼ି ଦିଦି କୁହନ୍ତୁ, ଏ ମିଶନ ଶକ୍ତିରେ କାମ କରିବା ଲୋକ କୁହନ୍ତୁ, ସମସ୍ତଙ୍କ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରିବେ। ନମ୍ବର 3 ହେବ, ଆମର ମା ମାନଙ୍କୁ ବହୁତ ଭଲ ପାଇଥିବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ମା ମାନଙ୍କୁ 60 ବର୍ଷରୁ କିଏ ବି ହେଇଛନ୍ତି, ତାଙ୍କୁ ପେନସନ ଭତ୍ତା ସାଙ୍କସନ କରିବେ। ଏଇଟା ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କର କାମ ହବ। କୋଉଦିନ ଶପଥ ନେବେ, ସେଇଦିନ ଏ ତିନିଟା ଦସ୍ତଖତ କରିବେ। ଆପଣମାନଙ୍କୁ ମୋର ପୁଣି ଅନୁରୋଧ, ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଜିତାନ୍ତୁ। ଜୟ ମା ସମଲେଇ।